ରାକେଶ ଜେନା, ଅଲ୍ ଓଡ଼ିଶା ପିଓର ସହ ସମ୍ପାଦକ।
ଆଜ୍ଞା, ଆଜି କ'ଣ କହିବେ? ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଆଜି ଲୋୟର ପିଏମଜୀ ଗଣଧାରଣାରେ ଅଛନ୍ତି, କ'ଣ ଜଣାଇବେ?
ଆଜକୁ ପ୍ରାୟ 8 ଦିନ ହେବ ଦିବାରାତ୍ର 40,000 କର୍ମଚାରୀ ରାଜରାସ୍ତାରେ ଅହରହ ଧାରଣା ଦେଇଛନ୍ତି। ଏ ଧାରଣାର ମୁଖ୍ୟ କାରଣ, ଆଜି ଏହି ଶ୍ରମିକମାନେ ଦୀର୍ଘ 12 ବର୍ଷ, 15 ବର୍ଷ, 8 ବର୍ଷ ବିଭାଗକୁ ଶ୍ରମ ଦେଲା ପରେ ମଧ୍ୟ ସେମାନେ ଶୋଷଣର ଶିକାର ହେଉଛି। ସେମାନଙ୍କର ପ୍ରକୃତ ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି, ଯାହାକି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଅଧୀନରେ ଥିବା ଟାଟା ପାୱାର ଠାରୁ ଆମ ଦାବି ପୂରଣ ଆଶା ନେଇ ଆଜକୁ 8 ଦିନ ହେବ ଆମ ରାଜରାସ୍ତାରେ ଅହରାତ୍ର ଧାରଣାରେ ବସିଅଛୁ। ତେଣୁକରି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ ଟାଟା ପାୱାରର କର୍ଣ୍ଣପାତ କରିବା ପାଇଁ ମୁଁ ଚାହିଁବି ଯେ ଏ ଶ୍ରମିକ ଯେଉଁ ଶୋଷଣ ନୀତି ଚାଲିଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ଏଇ ଲଢ଼େଇ ସାରା ଓଡ଼ିଶାରେ ବ୍ୟାପକ ହେବ। ନିଶ୍ଚିତ ରୂପେ ଏ ଏକ ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣମୟ ଇତିହାସ ଲେଖିବ। ବିଦ୍ୟୁତ ବିଭାଗର ଶୋଷିତ କର୍ମଚାରୀ ଯେ କେଉଁ ଚରମ ପନ୍ଥା ଗ୍ରହଣ କରିଯାଇପାରେ, ତାହା ଟାଟା ପାୱାର ଏବଂ ସରକାର ନିଜ ସ୍ୱଚକ୍ଷୁରେ ଦେଖିବେ।
ସରକାରଙ୍କ ପାଖରେ ଯେଉଁ ମୁଖ୍ୟ ଦାବି ରଖିଛନ୍ତି, କ'ଣ ସରକାରଙ୍କ ପାଖରୁ ତା ବଦଳରେ?
ଦେଖନ୍ତୁ, ମୁଖ୍ୟ ଦାବି ଆମର ସେମିତି କିଛି ବିଶେଷ ମାନେ ଅଧିକ ପାଇବା ଆମର ଆଶା ନାହିଁ। ଆମର ଦାବି ଅଛି ସର୍ବନିମ୍ନ ମଜୁରୀ, ଯାହାକି ପ୍ରତି 5 ବର୍ଷ, 3 ବର୍ଷ ତାକୁ ରିଭାଇଜ୍ କରାଯାଏ, ସେଇଟା ହୋଇପାରୁନି। ଆଉ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଆପଣଙ୍କର ଓଡ଼ିଶାବାସୀ ମନେ ରଖନ୍ତୁ, ଯଦି ଆପଣଙ୍କ ପୁଅ କି ଝିଅ କି ITI ଦ୍ୱାରା ପାସ୍ କରିବା ପରେ ସେମାନେ ବିଦ୍ୟୁତ ବିଭାଗରେ ଚାକିରି ପାଉଛନ୍ତି, ତାହେଲେ ସେମାନେ ମଜୁରୀ ପାଇବେ କେମିତି? ଯିଏ ବାଲି କାମ କରୁଛି, ଯିଏ ରୋଡ଼ କାମ କରୁଛି, ସେମାନେ ଯେତିକି ମଜୁରୀ ନିର୍ଦ୍ଧାରଣ ହେଉଛି, ଜଣେ ଯୋଗ୍ୟତା ଥାଇ ମଧ୍ୟ ITI ଛାତ୍ର ସେତିକି ମଜୁରୀ ନିର୍ଦ୍ଧାରଣ ଯାହା ବି ହେଉଛି, ସେତିକି ପ୍ରାପ୍ୟ ସେ ପାଉଛି। ତେଣୁକରି ସେଥିପାଇଁ ଆମେ ବିଦ୍ୟୁତ ବିଭାଗ ପରି ଏକ ସମ୍ବନ୍ଧୀୟ ବିଭାଗ, ଯେଉଁଥି 24 ଘଣ୍ଟା ଆମକୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଅଳ୍ପ ସ୍ୱଳ୍ପ ଦରମା ଦିଆଯାଉଛି, ଆମେ ଅନେକ ମାନସିକ ଦୁଶ୍ଚିନ୍ତାରେ ରହୁଛୁ। ବିଦ୍ୟୁତ ବିଭାଗରୁ ଆଜ୍ଞା କେହି ବଞ୍ଚି ପାରିବେନି, କାରଣ ରୋଡ଼ କାମ କରିବା ଅଲଗା, ବିଦ୍ୟୁତ କରେଣ୍ଟ ସାଥିରେ ଖେଳିବା ଅଲଗା। ତେଣୁକରି ଏ ବିଦ୍ୟୁତ ବିଭାଗ ପ୍ରତି ଏକ ସ୍ୱତନ୍ତ୍ର ମଜୁରୀ ନିର୍ଦ୍ଧାରଣ କରିବା ଆମର ପ୍ରମୁଖ ଦାବି ରହିଛି, ଯାହାକି ଆମ ଓଡ଼ିଶାରେ ପ୍ରଚଳିତ ନାହିଁ। ଆମ ପାଖାପାଖି ରାଜ୍ୟ କଲିକତା ହେଉ, ଉତ୍ତରପ୍ରଦେଶ, ପ୍ରତ୍ୟେକ ଜାଗାରେ ଏହା ଲାଗୁ ହୋଇଯାଇଛି। ବିଜୁଳି ବିଭାଗ ପ୍ରତି, କୋଇଲା ଖଣି ପ୍ରତି ସ୍ୱତନ୍ତ୍ର ମଜୁରୀ ନିର୍ଦ୍ଧାରଣ ହୋଇଛି, ସେଇଟା ପ୍ରମୁଖ ମୁଖ୍ୟ ଦାବି। ଆଉ ଆମର ମୁଖ୍ୟ ଦାବି ଭିତରେ ରହିଲା, ଆମର ଯେଉଁମାନେ ମିଟର ରିଡର ଭାଇମାନେ ରହିଲେ, ସେମାନଙ୍କୁ, CCA ଭାଇମାନେ ରହିଲେ, ସେମାନଙ୍କୁ ସ୍କିଲ୍ ଦର ଆମର ଦାବି। ଆଉ ଆମ ବିଭାଗରେ ITI କରି ମଧ୍ୟ ଶ୍ରମିକମାନଙ୍କୁ ଅନସ୍କିଲ୍ ଦରମା ଦିଆଯାଉଛି। ଯଦି ଯୋଗ୍ୟତା ଥାଇ ଗୋଟେ ପିଲାଟେ ଅନସ୍କିଲ୍ ଦରମା ପାଇବ, ତାହେଲେ ଏ ରାଜ୍ୟର ଆଇନ ଶୃଙ୍ଖଳା, ଆଇନ କାନୁନ କ'ଣ ଅଛି? ସେ ଶିକ୍ଷାଗତ ଯୋଗ୍ୟତା କରିଛି, ମାଟ୍ରିକ ପାସ୍ କରିଛି, ITI କରିଛି, ତଥାପି ତାକୁ ଅନସ୍କିଲ୍ ଦରମା ଦିଆଯାଉଛି। ତେଣୁକରି ଏସବୁ ଦାବି ଗୁଡ଼ିକ ନେଇ ଘୋର ବିରୋଧ କରାଯାଇଛି। ଆଜକୁ 8 ଦିନ ହେଲା 40,000 କର୍ମଚାରୀ ରାଜରାସ୍ତାରେ ଆମେ ଶୋଷଣର ଶିକାର ହୋଇଥିବା ରାଜରାସ୍ତାରେ ପଡ଼ି ରହିଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କିଶୋର କୁମାର ନାୟକ, ମୁଁ ପୁରୀ ଡିଭିଜନରୁ ଆସିଛି।
ଆଜ୍ଞା, ଆଜି କ'ଣ କହିବେ? ଆଜି ଯେଉଁ ଦୀର୍ଘ ଦିନ ଧରି ଆପଣମାନେ ଗଣଧାରଣାରେ ଅଛନ୍ତି, କ'ଣ ଆପଣଙ୍କର ଆପତ୍ତି ଅଛି ସରକାରଙ୍କ ପାଖରେ?
ସରକାର ପାଖରେ ଆମର ମୁଖ୍ୟ ଆପତ୍ତି, ଆମେ 6 ଦଫା ଦାବି ନେଇ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଓଡ଼ିଶା ଶାଖା ତରଫରୁ ଏ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯାଉଛି। ଆମର ମୁଖ୍ୟ ଦାବି ରହିଛି ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ 21,000 ଟଙ୍କା ଆମର ଦାବି ଏବଂ ଯେଉଁମାନେ ପର୍ଟିକୁଲାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ବିଭିନ୍ନ ITI କ୍ଷେତ୍ରରେ ଟେକ୍ନିକାଲ ସାର୍ଟିଫିକେଟ୍ ଅର୍ଥାତ୍ ITI certificate ହାସଲ କରିଛନ୍ତି, ସେମାନଙ୍କୁ କୁଶଳୀ ଦରମା ଆମର ଦାବି। ଏବଂ ଆମର ଆଉ ଗୋଟେ ମୁଖ୍ୟ ଦାବି ହେଉଛି, ଆମ ଜବ୍ର ସିକ୍ୟୁର ରହିବା ଦରକାର, ଆମ ଚାକିରିର ସର୍ତ୍ତାବଳୀ ରହିବା ଦରକାର। କାରଣ ଯଦି ଆମେ 10 ବର୍ଷ, 12 ବର୍ଷ, 8 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଲା ପରେ ଯଦି କୌଣସି କ୍ଷେତ୍ରରେ ଆମେ ପ୍ରତିବାଦ କରୁଛୁ, ସେମାନେ ଆମକୁ ବେଆଇନ ଭାବରେ ବିନା ନୋଟିସରେ ସେମାନେ ଆମକୁ ଛଟେଇ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ।
ଏ ପରିପ୍ରେକ୍ଷୀରେ ଆପଣମାନେ କାହା କାହା ପାଖରେ ଅବଗତ କରିଥିଲେ?
ଆମେ ନିଶ୍ଚିନ୍ତ ଆମର ଯିଏ ଯେଉଁ ଜିଲ୍ଲାରେ କାମ କରୁଛୁ, ସେଠିକାର ଯେଉଁମାନେ ଆମର ଅଧିକାରୀ ଅଛନ୍ତି, ଟାଟା ପାୱାର ହୁଅନ୍ତୁ କି ଯେଉଁ ଫ୍ରାଞ୍ଚାଇଜ୍ ଲେଭେଲର ଅଧିକାରୀ ହୁଅନ୍ତୁ କି ଏମିତିକି ଆମେ ଗତ ଜାନୁଆରୀ ଡିସେମ୍ବର ମାସରେ ଆମେ ଟାଟା ପାୱାର ଅଫିସ୍ ଆଗରେ ଭୁବନେଶ୍ୱରରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 10ରୁ 15 ହଜାର ଶ୍ରମିକ। ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଆମର ଯାହା ବି କିଛି ଡିମାଣ୍ଡ ଥିଲା, ତାକୁ ସରକାର ବା ଟାଟା ଅଧିକାରୀ କୌଣସି ପ୍ରକାର ଫୁଲଫିଲ୍ କଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ ବର୍ତ୍ତମାନ ଯେଉଁ ସେନ୍ସିଟିଭ୍ ଟାଇମ୍ ଚାଲିଛି, ପର୍ଟିକୁଲାର ଏକ୍ଜାମ୍ର ଟାଇମ୍, ପରୀକ୍ଷାର ସମୟ ଏବଂ ଯେଉଁ 37ରୁ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଓଡ଼ିଶାରେ ଯେଉଁ ଗୁଳୁଗୁଳି ହେଉଛି, ତାକୁ ଆମେ ଖାତିର ନ କରି ଏବଂ ବାଧ୍ୟ ହୋଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏବଂ ଏଇଟା ହେଉଛି ଆମର ଆର ପାର ଆଣ୍ଡ କାଣ୍ଟେ କି ଟକ୍କର ଲଢ଼େଇ।
ସରକାରଙ୍କ ପାଖରୁ ଆପଣମାନେ କୌଣସି ପ୍ରତିଶ୍ରୁତି ପାଉନାହାନ୍ତି?
ପ୍ରତିଶ୍ରୁତି ଆମକୁ ସମ୍ପୂର୍ଣ୍ଣ ଭାବରେ କିଛି ମିଳିନାହିଁ। ଯଦିଓ ବା ପ୍ରଶାସନିକ ସ୍ତରରୁ କୌଣସି ମିଟିଂ କରିବା ପାଇଁ ଆମକୁ ବୁଲିଆ ଯାଉଛି, ଆମକୁ ବିଭିନ୍ନ ପ୍ରକାର ଲଲିପପ୍ ଦେଖାଇ ଦିଆଯାଉଛି ଏବଂ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି ଏବଂ ଆମକୁ କୌଣସି ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଯାଉ ନାହିଁ। ଯେମିତିକି ଗତ ଥରକ ଆମକୁ କହିଲେ ତୁମର ସବୁ ଦାବି ପୂରଣ ହେବ। ଆମେ ଧାରଣାସ୍ଥଳରୁ ହଟିକି ନିଜ ନିଜ କର୍ମରେ ନିୟୋଜିତ ହେଲୁ, କିନ୍ତୁ ଫଳସ୍ୱରୂପ ବିଗତ 6 ମାସରୁ 8 ମାସ ହେଲା କିଛି ହେଲା ନାହିଁ।
ଆପଣମାନେ ଏଇଠି କେବେଠୁ ବସିଲେଣି ଲୋୟର ପିଏମଜିରେ?
ଆଜିକୁ ପ୍ରାୟ 8 ଦିନ। ଗତ 14 ତାରିଖରୁ ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନକୁ ଆହୋରାତ୍ର କରାଯାଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖାଯାଉଛି।
ସରକାରଙ୍କ ପାଖରୁ କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ସରକାରଙ୍କ ପାଖରୁ କେହି ଆସିନାହାନ୍ତି। ଯିଏ ବି ତାଙ୍କର ସରକାରଙ୍କର ପ୍ରତିନିଧି ଆସିଛନ୍ତି, ଆମକୁ ଡାକୁଛନ୍ତି। ଆମେ ଯାଇଛୁ ଟାଟା ଅଧିକାରୀଙ୍କ ପାଖକୁ ଏବଂ ଲେବର କମିଶନରଙ୍କ ପାଖକୁ। ଯିଏ ବି ଆମେ ନେଉଛନ୍ତି, କୌଣସି ଫଳପ୍ରଦ ଆଲୋଚନା କରୁନାହାନ୍ତି। ଯେଉଁମାନେ କି 30,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ବର୍ତ୍ତମାନ ହତାଶ ଭାବରେ ଲୋୟର ପିଏମଜିରେ ସଂଘର୍ଷ କରୁଛନ୍ତି ଏବଂ ଆମେ ମଧ୍ୟ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ନ ଜଣାଯାଇଛି ଏବଂ ଯେମିତିକି 5ଟି ଅଧ୍ୟକ୍ଷ ପ୍ରତ୍ୟେକ ଜିଲ୍ଲା ବୁଲି ବୁଲି ବିଭିନ୍ନ ସଂଗଠନର ବିଭିନ୍ନ ପ୍ରକାର ଦାୟିତ୍ୱ ବା ବିଭିନ୍ନ ପ୍ରକାର କର୍ତ୍ତବ୍ୟକୁ ଘୋଷଣା କରୁଛନ୍ତି, ଯେପର୍ଯ୍ୟନ୍ତ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମଗ୍ର ଓଡ଼ିଶାର 314 ବ୍ଲକକୁ ଅବଗତ କରାଇନାହାନ୍ତି, ତେଣୁ ଆମେ ନିଜକୁ ଦୃଢ଼ ମନେ କରୁନୁ, ସାଟିସ୍ଫାଏଡ଼ ମନେ କରୁନୁ। ନିଶ୍ଚିନ୍ତ ଏବେ ବି ସୁଦ୍ଧା ଆମେ ଅବଶୋଷରେ ଅଛୁ। ଆମେ 10,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଏଠାରେ ଉପସ୍ଥିତ ଅଛୁ ଏବଂ ଆମର ପରିବାର କେଉଁ ପ୍ରକାର କାଳ ମାନେ ପୋଷଣ କରୁଛନ୍ତି, ସେଇଟା ଆପଣଙ୍କର ଏଇ ପ୍ଲାଟଫର୍ମ, ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଉଛୁ। ଆମେ ଏଠାରେ ଦିନ ରାତି ତମାମ ସଂଘର୍ଷ କରୁଛୁ। ଖରା ତରାକୁ କିଛି ନ ମାନି ଆମ ଦୁଃଖ ଜଣାଉଛୁ। କାରଣ ଆମେ ଯଦି ଓଡ଼ିଶାର କାମ ନ ପାଇ ଓଡ଼ିଶାର ଶ୍ରମିକ ବାହାରକୁ ଦାଦନ ଖଟିବାକୁ ଯାଉଛି, ଏଠି ଓଡ଼ିଶାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ, ଦୀର୍ଘ 14 ବର୍ଷ କାମ କରିସାରିଲା ପରେ ଦାଦନ ଶ୍ରମିକ ଠାରୁ ଆମକୁ ଆହୁରି ହୀନ ଦୃଷ୍ଟି ଦେଖାଯାଉଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁଥିବେ କି ନପାରୁଥିବେ, ଆମେ ସେଇଟା ବିଶ୍ୱାସ ନାହିଁ। ତେଣୁ ଆମେ ଭଲ ଭାବେ ଜାଣୁଛୁ, ଯେହେତୁ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ମାରାଥନ ଗସ୍ତ 30 ଜିଲ୍ଲାରେ ଜାରି ରହିଛି ଏବଂ ଆଗାମୀ ସାଧାରଣ ନିର୍ବାଚନ ଆଖି ଆଗରେ ରଖି ସେ ଲୋକମାନଙ୍କ ପାଇଁ କିଛି ଲୋକାଭିମୁଖ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆମେ ସେଥିରେ ସାମିଲ ହେବା ପାଇଁ ଚାହୁଁଛୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ନିବେଦନ କରୁଛୁ, ଏ ଯେଉଁ 30,000 ଉର୍ଦ୍ଧ୍ୱ ଠିକା ଶ୍ରମିକ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଜଗନ୍ନାଥ ଠାକୁରଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛୁ, ଆପଣ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ବହୁତ ଭଲ ଭାବରେ କାମ କରିବେ, ସମଗ୍ର ଓଡ଼ିଶାକୁ ବିକଶିତ କରିବେ। ଯେଉଁ ଓଡ଼ିଶାରେ ଯେଉଁ ଆଉଟସୋର୍ସିଂ ପ୍ରଥା ଚାଲିଛି, ଶୀଘ୍ର ଉଠେଇ ଦିଆଯାଉ।
ଆପଣ କେତେ ଦୃଢ଼ ଆଶା ରଖିଛନ୍ତି ଯେ ଆପଣଙ୍କର ନିଷ୍ପତ୍ତି ନିଶ୍ଚିତ ରୂପେ ମାନି ନେବେ ସରକାର?
ଦେଖନ୍ତୁ, ଆମେ ଆପଣଙ୍କ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଆମେ କୌଣସି ରାଜନୈତିକ ଆନ୍ଦୋଳନ କରୁନୁ। ଏଇଟା ଏକ ସାମାଜିକ ଆନ୍ଦୋଳନ, ଏଇଟା ଓଡ଼ିଶା ଅସ୍ମିତାର ଆନ୍ଦୋଳନ, ଏଇଟା ଓଡ଼ିଶାର ଶ୍ରମିକମାନଙ୍କର ଆନ୍ଦୋଳନ। ତେଣୁ ଏଇଟା ଓଡ଼ିଶାର ଭାବାବେଗର ଆନ୍ଦୋଳନ। ଏ ଭାବାବେଗ ଆନ୍ଦୋଳନକୁ ଆଗେଇ ନେବାକୁ ହେଲେ ନିଶ୍ଚିନ୍ତ 5ଟି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗୁହାରି ଶୁଣିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ସେଇ ଦୃଢ଼ ବିଶ୍ୱାସକୁ ଆଖି ଆଗରେ ରଖି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଓଡ଼ିଶା ତରଫରୁ ଏଇ ଯେଉଁ ନିର୍ଣ୍ଣାୟକ ଆର ପାର ଆନ୍ଦୋଳନ ଡାକରା ଦିଆଯାଇଛି, ଏହା ନିଶ୍ଚିନ୍ତ ସକ୍ସେସ୍ ହେବ। ସମଗ୍ର ଓଡ଼ିଶାର 30,000 ଉର୍ଦ୍ଧ୍ୱ ଠିକା ଶ୍ରମିକ ଯେଉଁମାନେ କି ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ନିଶ୍ଚିନ୍ତ ନ୍ୟାୟ ପାଇବେ ବୋଲି ଆମ ଦୃଢ଼ ଆଶା ଅଛି।
ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆଗାମୀ ପଦକ୍ଷେପ, ଆମର ବହୁତ କିଛି ପଦକ୍ଷେପ ଅଛି। ଯଦି ଆମର କୌଣସି ଦାବି ସରକାର ନ ମାନନ୍ତି ବା କୌଣସି ପ୍ରକାର ଆମକୁ ସନ୍ତୁଷ୍ଟ ନ କରିପାରନ୍ତି, ନିଶ୍ଚିନ୍ତ ଓଡ଼ିଶାର 314 ବ୍ଲକ ଅନ୍ଧକାର ହେବା ସହିତ ଆଗାମୀ ସାଧାରଣ ନିର୍ବାଚନକୁ ଆମେ ଭୋଟ ବର୍ଜନ କରିବୁ ଏବଂ ସମସ୍ତ ଶୁଭେଚ୍ଛୁ, ସମର୍ଥକ, ବନ୍ଧୁବାନ୍ଧବ, ଯିଏ ବି ଆମର ଗୋଷ୍ଠୀ କୁଟୁମ୍ବ ଓଡ଼ିଶାର ଅଛନ୍ତି, ଆମେ ସେମାନଙ୍କ ସହାୟତାରେ ଏଠି ଖାଲି ବିଦ୍ୟୁତ ସେକ୍ଟର ନୁହେଁ, ଓଡ଼ିଶାର ସମସ୍ତ ଠିକା ଶ୍ରମିକମାନଙ୍କୁ ନେଇ ଭୁବନେଶ୍ୱରରେ ଏକ ନିର୍ଣ୍ଣାୟକ ଆନ୍ଦୋଳନ ହେବ, ଯେଉଁଟାକି ଭାରତବର୍ଷ ସ୍ୱର୍ଣ୍ଣମୟ ଇତିହାସରେ ରେକର୍ଡ କରିବ। ନିଶ୍ଚିନ୍ତ ଲଢ଼େଇ ହେବ। ଦରକାର ପଡ଼ିଲେ ଆମେ ସରକାରଙ୍କ ବିରୁଦ୍ଧରେ ଯିବାକୁ ବି ପଛଘୁଞ୍ଚା ଦେବୁନି, କାରଣ ଏଇଟା ହେଉଛି ଆର ପାର ଲଢ଼େଇ, ସଂଘର୍ଷର ଲଢ଼େଇ, ଓଡ଼ିଆ ଅସ୍ମିତାର ଲଢ଼େଇ। ଧନ୍ୟବାଦ।
ଧନ୍ୟବାଦ।
बोलो भारत माता के, बोलो भारत माता के।
Tata Power, go back, go back, go back. Tata Power, go back, go back, go back. ନିଖିଳ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଓଡ଼ିଶା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଟା ପାୱାର ହାୟ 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 ହାୟ। ଟାଟା ପାୱାର ହାୟ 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 ହାୟ। Tata Power, go back, go back, go back. ସତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସତ୍ୟ ଭାଇ ଜିନ୍ଦାବାଦ। Long live, long live, long live. All Odisha BA ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Tata Power, go back, go back, go back.
ମୋ ନାଁ ହେଉଛି ଶ୍ରାବଣୀବାଳା ମହାଳିକ। ମୁଁ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଏଠି ଆମର
ଆଜି କ'ଣ କହିବେ? ଆଜି ଯେଉଁ ରାଜରାସ୍ତାରେ ଆପଣମାନେ ଗଣଧାରଣାରେ ଅଛନ୍ତି, ଆମ ସରକାରଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି?
ଆମର ସରକାରଙ୍କ ପାଖରେ 6 ଦଫା ଦାବି ନେଇକି ଆମେ ଆଜି ବସିଛୁ। ଦ୍ୱିତୀୟ ଦିନରେ ଆମେ ଆସି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ତା ପୂର୍ବରୁ ଆମେ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଆମର ସିଡ଼ିଓଙ୍କ ଅଫିସରେ ଆମେ ବସିଥିଲୁ। ସରକାର ଆମ କଥା କିଛି ନ ଶୁଣିଲା, ଆମେ ଆଜି ରାଜରାସ୍ତାରେ ବସିଛୁ। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମର ସ୍ୱରଟା ଯାଇକି ମାନେ ସରକାରଙ୍କ ପାଖରେ ପହଞ୍ଚୁ ଆଉ ସରକାର ପ୍ରକୃତର ତୃଣମୂଳ ସ୍ତରରେ ସେମାନେ ଆଜି ମାନେ ସେମାନେ ଇନଭେଷ୍ଟିଗେସନ୍ କରିକି ଦେଖନ୍ତୁ, ପ୍ରକୃତରେ ଭିଏଡବ୍ଲ୍ୟୁ ମାନେ ଭାଇ ଭଉଣୀମାନେ ନିଜର ଘର ଦ୍ୱାର ସବୁ ଛାଡ଼ି ଆସିକି ଯେତେବେଳେ ରାଜରାସ୍ତାରେ ବସିଛନ୍ତି, ସେପଟେ ଚାଷୀର କ୍ଷେତର ଅବସ୍ଥା କ'ଣ ଅଛି? ଆମେ ମାସେ ପୂର୍ବରୁ ଯେଉଁ ଚାଷଟାକୁ ଆମେ ସଜାଡ଼ି ଦେଇକି ଆସିଥିଲୁ, ଆଜି ସେ ଚାଷୀ ଆମମାନଙ୍କୁ ନ ପାଇ ସେ ହତାଶ ଅଛି। ଆମମାନଙ୍କୁ ଫୋନ୍ କରୁଛି ଯେ ମ୍ୟାଡ଼ାମ୍, ଆମେ କ'ଣ କରିବୁ, ବା ଭାଇ କି ସାର୍, ଆମମାନଙ୍କର ରୋଗ ପୋକ ଲାଗିଲା, ବା ଆମେ ସାର ତାକୁ କେମିତି କ'ଣ କରିବୁ, ଫସଲକୁ କେମିତି ବଞ୍ଚେଇବୁ? କିନ୍ତୁ ଆମମାନଙ୍କର ସେ କୌଣସି ପ୍ରକାର ସହଯୋଗ ପାଉନାହିଁ।
ଏ ପରିପ୍ରେକ୍ଷୀରେ ଆପଣମାନେ କାହା କାହା ପାଖରେ ଅବଗତ କରାଇଥିଲେ?
ଆମେ ଆମର ଡିଷ୍ଟ୍ରିକ୍ଟ ଯେଉଁ ସିଡିଓ ସାର୍ଙ୍କ ପାଖରେ ଆମେ ଆମର ଦାବି ଦେଇଥିଲୁ। ତାପରେ ରାଜ୍ୟ ସଂଘର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଚିଫ୍ ସେକ୍ରେଟାରୀ ସାର୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଯେଉଁ ସାର୍ ଅଛନ୍ତି, ତାଙ୍କ ପାଖରେ ଆମର ଦାବି ଦେଇଥିଲେ। କିନ୍ତୁ ସେମାନେ ଏଇ ଯେଉଁ ଟାଳ ଟୁଲ ନୀତି ଯୋଗୁଁ ଆମେ ଦୀର୍ଘ 8 ମାସ ଗଡ଼ି ଯାଇଛି। ସେମାନେ ନ ଶୁଣିଲା ଯୋଗୁଁ, ଆମର କୌଣସି ଦାବି ପୂରଣ ନ ହେଲାରୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆଜି ଆସିକି ଆମେ ପହଞ୍ଚିଛୁ। ସରକାର ଯେଉଁ କହିଛନ୍ତି ଯେ ଗାଁକୁ କାମ ମାଆକୁ ସମାନ, ଆଜି ସରକାର ସେଇଟା ଦେଖନ୍ତୁ। ଆଜି ଚାଷଟାକୁ ଆମେ ଯେଉଁ ପଛକୁ କରିଦେଇକି ଆମେ ଆଜି ରାଜରାସ୍ତାରେ ବସିଲେ କ'ଣ ଲାଭ ହେବ? ଜଣେ ଚାଷୀ ବଞ୍ଚିଲେ, ଚାଷ ବଞ୍ଚିଲେ ତ ଦେଶ ବଞ୍ଚିବ। ଆଉ ଚାଷୀକୁ ମାନେ ଚାଷକୁ ଛାଡ଼ି ଦେଇକି ଯେ ଆମେ ଜୀବନ କଳ୍ପନା କରିବା, ସେଇଟା କେବେ ବି ସମ୍ଭବ ନୁହଁ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସେ ଆମ କଥା ବୁଝନ୍ତୁ ଆଉ ଆମମାନଙ୍କୁ ଯଦି ଆମର ଯେଉଁ 6 ଦଫା ଦାବି ଅଛି, ସେଟାକୁ ସେ ମାନି ନିଅନ୍ତୁ।
ଯଦି ତାଙ୍କର କର୍ଣ୍ଣପାତ ନ ହୁଏ, ଆପଣମାନେ କ'ଣ ନେବାକୁ ଚାହୁଁଛନ୍ତି?
ନାଇଁ, ଆମର ତ ବିଶ୍ୱାସ ଅଛି ଯେ ସେ ସରକାର ଆମ କଥା ଶୁଣିବେ, କର୍ଣ୍ଣପାତ କରିବେ। ଯଦି ସେମାନେ କର୍ଣ୍ଣପାତ ନ କରନ୍ତି, ତେଣୁ ଆମର ଯେଉଁ ସଂଘର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆମର ସଂଘର ସମୂହ ନିଷ୍ପତ୍ତି କ୍ରମେ ଯଦି ଆମର ଆନ୍ଦୋଳନ ଏମିତି ଆମର ଯଦି ଚାଲିବ, ଆମେ ତାକୁ ଚଲେଇ ରଖିବୁ। ଆଉ ଆମେ ଯେମିତି ଚାଷୀମାନଙ୍କୁ ନନ୍ କୋଅପରେସନ୍ କରୁଛୁ, ଆମର ପ୍ରକୃତର ମୋଟିଭ୍ ନୁହଁ ଯେ ଆମେ ମାନେ ଚାଷୀମାନଙ୍କୁ ଅସହଯୋଗ କରିବୁ। ଆମମାନଙ୍କର କାମ ହେଲା ଆମେ ଚାଷୀମାନଙ୍କ ପାଇଁ ଆମେ ଅଛୁ, କିନ୍ତୁ ଆଜି ମାନେ ଆମେ ବାଧ୍ୟରେ ପଡ଼ିଯାଇଛୁ।
ଆଗକୁ ଆସୁଛି ଇଲେକ୍ସନ୍, ଆପଣ କ'ଣ କହିବେ ଆପଣଙ୍କର ଦାବିକୁ ନେଇକି?
ଇଲେକ୍ସନ୍ ତ ତା ବାଟରେ ଯିବ। ଆଜି ଆମେମାନେ ଅଛୁ, ତେଣୁ ସେଇଟା ମିଡ଼ିଆ ସାମ୍ନାରେ ଆମେ କିଛି କହିପାରିବୁନି ଯେ ଇଲେକ୍ସନରେ କ'ଣ ପ୍ରଭାବ ନ ପଡ଼େ। ସେଇଟା ଗୋଟେ ସାଇଲେଣ୍ଟ ଫିଚର୍। ତେଣୁ ସେଇଟା କ'ଣ ହେବ ନ ହେବ ସରକାର ଠିକ୍ ଜାଣିପାରୁଥିବେ। ତେଣୁ ଆମର ବିଶ୍ୱାସ ଅଛି ଯେ ଆମେ ସରକାରଙ୍କୁ ଯେଉଁ ସମୟ ଦେଇଛୁ, ଆମ ଭାଇମାନେ ଯେଉଁ ବରାବର ସେଠି ଡାକୁଛନ୍ତି, ଯେଉଁ ଯାଉଛନ୍ତି, ଆମେ ଗୋଟେ ପଜିଟିଭ୍ ୱେରେ ଆମେ ଅଛୁ ବୋଲି ଆମେ ଭାବୁଛୁ। ତେଣୁ ଆମେ ଭାବୁଛୁ ବେଶୀ ବିଳମ୍ବ ନ କରି ସରକାର ଆମ କଥା ମାନିନେବେ। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ଜ୍ୟୋତିପ୍ରକାଶ ବିଶ୍ୱାଳ, ଅଡ଼ଶପୁର ସେକ୍ସନ ଅଧୀନରେ ଲାଇନମ୍ୟାନ୍ ରୂପରେ କାମ କରୁଅଛି। ଆଜ୍ଞା, ଆମେ ବର୍ତ୍ତମାନ ଯେତେ ବି ଶ୍ରମିକ ଭାଇମାନେ ଧାରଣାରେ ଏଠି ବସିଛେ, ଟାଟାର ଆମେ ହେଉଛି ବିଏ କର୍ମଚାରୀ। ବିଏ ମତଲବ ଟାଟା ଆଖିରେ ଆମେ ବିଜନେସ୍ ଆସୋସିଏଟ୍। ଆମକୁ ନେଇ ଟାଟା ବିଜନେସ୍ କରୁଛନ୍ତି। ଟାଟା ଏକ ବହୁରାଷ୍ଟ୍ର କମ୍ପାନୀ, ଆମକୁ ନେଇ ଆମେ ବିଜନେସ୍ କରୁଛନ୍ତି। କିନ୍ତୁ ଆମେ ଆଜି ରାଜରାସ୍ତାରେ ବିଏ ମତଲବ ବାହାର କା ଆଦମୀ ହୋଇ ପଡ଼ି ରହିଛୁ, ଯାହା ଟାଟା ଆମକୁ ଭୂକ୍ଷେପ କରୁନାହିଁ। ଦୀର୍ଘ 8 ଦିନ ହେଲାଣି ଦିନ ରାତି ଏଠାରେ ଭୋକ ଉପାସରେ ପଡ଼ି ରହିଛୁ। ଆମ ପାରିଶ୍ରମିକ ବଳରେ ଟାଟା ଏକ ସୁନାମଧନ୍ୟ କମ୍ପାନୀ, ଓଡ଼ିଶାରେ ନାଁ କମାଇଛି। କିନ୍ତୁ ଆମକୁ ଆଜି ରାଜରାସ୍ତାରେ ଫୋପାଡ଼ି କୌଣସି ଆମକୁ ଅଭିଯୋଗ ଆଉ କୌଣସି ଆମକୁ ଦାବି ଆମର ପୂରଣ କରୁନାହାନ୍ତି କି ଆମ ଅଭିଯୋଗ ଆସି ଶୁଣୁନାହାନ୍ତି। ଏହା ଆମର ଦୁଃଖର ବିଷୟ। ଏଣୁ ବିନମ୍ରତା ସହିତ ଅନୁରୋଧ କରୁଛୁ ଟାଟା ମ୍ୟାନେଜମେଣ୍ଟକୁ ଏବଂ ରାଜ୍ୟ ସରକାରଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛୁ, ଯାହା ପାଇଁ ଆଜି ଟାଟା ଏକ ବହୁରାଷ୍ଟ୍ର କମ୍ପାନୀ ସୁନାମ କମାଇଛି, ଯାହା ପାଇଁ ରାଜ୍ୟ ସରକାର ଆଜି ବିଦ୍ୟୁତ ବିଭାଗକୁ ଏକ ବଳିଷ୍ଠ ରୂପରେ ଦେଖୁଛନ୍ତି ଏବଂ ଯାହା ପାଇଁ ରାଜ୍ୟ ସରକାର ଆଜି ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ ଅଭିଯୋଗ ଆଜ୍ଞା ଶୁଣନ୍ତୁ ଏବଂ ସାରା ରାଜ୍ୟର 40,000 କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ତାଙ୍କ ଅଧିକାର ଦିଅନ୍ତୁ।
ଧନ୍ୟବାଦ।
ଦେବ। ଠିକା ଶ୍ରମିକଙ୍କ ଅଭିଯୋଗ, ସ୍ଥାୟୀ ନିଯୁକ୍ତି ଆମକୁ ଦେବ। ଠିକା ଶ୍ରମିକଙ୍କ ଦେଖି କଥା, ଟାଟା କମ୍ପାନୀର ମୁଣ୍ଡ ବ୍ୟଥା। ଠିକା ଶ୍ରମିକଙ୍କ ଦେଖି କଥା, ଟାଟା କମ୍ପାନୀର ମୁଣ୍ଡ ବ୍ୟଥା। ଭାଇ, ମୁଣ୍ଡ ଭଲ କି ଘାଣ୍ଟିବ ତ? ଟାଟା କମ୍ପାନୀର ମୁଣ୍ଡକୁ ଭଲ କି ବିପି ବଢେଇ ଦିଅ। ଯାହା ହଉଛି ହଉ, ମାଡ଼ି ଚାଲ। ଶୁଣିବନି ଯଦି କଥା ଆମର, ଆନ୍ଦୋଳନ ତୀବ୍ରତର। ଶୁଣିବନି ଯଦି ଆନ୍ଦୋଳନ, ଆନ୍ଦୋଳନ ତୀବ୍ରତର। ଶୁଣିବନି ଯଦି କଥା ଆମର, ଆନ୍ଦୋଳନ ତୀବ୍ରତର। ଟାଟା କମ୍ପାନୀକୁ ଦେଖେଇଦବା ଆମକୁ ଯୋଉ ଦୁର୍ବଳ ଭାବୁଛନ୍ତି ଏ ଆମର ବିଏ ଭାଇମାନେ, ଠିକା କର୍ମଚାରୀ ପ୍ରକୃତ ଦୁର୍ବଳ ନା ସବଳ, ତାଙ୍କୁ ଆମେ ଦେଖେଇଦବା, ଦେଖେଇଦବା ତାଙ୍କୁ ଆମେ। ଆମେ ବି ଗୋଟେ ମାର ପୁଅ, ଆମେ ତାଙ୍କୁ ଦେଖେଇଦବା। ଆମ ବିନା ଇଏରେ ଯଦି କାମ ଚାଲୁଛି ତାହେଲେ ଚାଲୁ, କେତେ ଦିନ ଚାଲିବ? କଥାରେ ଅଛି, ନଈ ପଡ଼ିବ ସେତିକି ବେଳେ ପିଟାଟି ମାରିବ ସେତିକି ବେଳେ। ଭାଇ, ଫେବୃଆରୀ ମାସ ସରିଲା, ଆଉଛି ମାର୍ଚ୍ଚ ମାସ, ସେତିକି ବେଳେ ଦେଖେଇଦବା କେତେ ରୋଜଗାର କରିବେ।